ବନ୍ୟା ପାଇଁ 1000 କୋଟିର ପ୍ୟାକେଜ ଘୋଷଣା କଲେ ମୁଖ୍ଯମନ୍ତ୍ରୀ। ବାରମାସୀ ଫସଲ ପାଇଁ ହେକ୍ଟର ପିଛା ମିଳିବ 22,500 ଟଙ୍କା। 33% କ୍ଷତି ହୋଇଥିଲେ କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ହେକ୍ଟର ପିଛା 8500 ଟଙ୍କା ଦିଆଯିବ। କ୍ଷତିଗ୍ରସ୍ତ ଚାଷୀଙ୍କୁ ବିହନ କିଣିବା ପାଇଁ ଡିବିଟି ମାଧ୍ୟମରେ ଆର୍ଥିକ ସହାୟତା ଦିଆଯିବ। ପ୍ରାଣୀ ସମ୍ପଦ କ୍ଷତି ପାଇଁ ଆର୍ଥିକ ସହାୟତା ଦିଆଯିବ। ଯାଜପୁର ଜିଲ୍ଲାର 10 ବ୍ଲକରେ 270ଟି ଗାଁ ପ୍ରଭାବିତ। 2,80,000ରୁ ଅଧିକ ଲୋକ ପ୍ରଭାବିତ। ଭଦ୍ରକ ଜିଲ୍ଲାରେ 4ଟି ବ୍ଲକରେ 149ଟି ଗାଁ ପ୍ରଭାବିତ ହୋଇଛି। ଭଦ୍ରକରେ 2,59,000 ଲୋକ ପ୍ରଭାବିତ ହୋଇଛନ୍ତି। 1,96,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଭଦ୍ରକ ଜିଲ୍ଲାର 90ଟି ରିଲିଫ କ୍ୟାମ୍ପ ଖୋଲାଯାଇଛି। ବାଲେଶ୍ୱର, କେନ୍ଦୁଝର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ପୁରୀ ଏସବୁ ଜିଲ୍ଲାର 74ଟି ବ୍ଲକ 1381ଟି ଗାଁ ପ୍ରଭାବିତ ହୋଇଛି। ଏହି ଜିଲ୍ଲାରେ 9,40,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। 3,70,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଛି। 6 ଜିଲ୍ଲାରେ 105 ରିଲିଫ କେନ୍ଦ୍ର ଖୋଲାଯାଇଛି। 100ରୁ ଅଧିକ ଲୋକ ସର୍ପାଘାତରେ ପୀଡ଼ିତ ଥିବା ରିପୋର୍ଟ ଆସିଛି। ତେବେ ବନ୍ୟା ପାଇଁ 1000 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀ। ଯେଉଁପରି ଭାବରେ ନିଜେ ମୁଖ୍ଯମନ୍ତ୍ରୀ ବିଭିନ୍ନ ବିଭାଗୀୟ ମନ୍ତ୍ରୀ ଏବଂ ସଚିବଙ୍କ ସହ ଘଟଣାସ୍ଥଳକୁ ଯାଇଥିଲେ, ଯାଜପୁର ଏବଂ ଭଦ୍ରକର ବିଭିନ୍ନ ବନ୍ୟାଞ୍ଚଳ ପରିଦର୍ଶନ କରିଥିଲେ ଏବଂ ସେଠାରେ ଚାଷୀଙ୍କର କ୍ଷତି କଥା ବୁଝିଥିଲେ, ଲୋକଙ୍କର ସମସ୍ୟା, ଯାହାଙ୍କ ଘରେ ପାଣି ପଶିଛି ସେମାନେ କେତେ ଅସୁବିଧାରେ କାଳାତିପାତ କରୁଛନ୍ତି, ସେମାନଙ୍କ ପାଖରେ ପ୍ରଶାସନିକ ସହାୟତା ପହଞ୍ଚିଛି କି ନାହିଁ ସେ ସବୁ ନିଜେ ନିରୀକ୍ଷଣ ମଧ୍ୟ କରିଛନ୍ତି ଏବଂ ତା ସହିତ ଆଶ୍ୱାସନା ମଧ୍ୟ ଦେଇଛନ୍ତି କିପରି ସେମାନଙ୍କୁ ଯଥାଶୀଘ୍ର ଆର୍ଥିକ ସହାୟତା ମିଳିପାରିବ। ସେପଟେ ବ୍ରାହ୍ମଣୀ ନଦୀରେ ବନ୍ୟାରେ ପଟ୍ଟାମୁଣ୍ଡାଇ, ରାଜନଗର, ଆଳି ଏବଂ ରାଜକନିକା ବ୍ଲକ ପ୍ରଭାବିତ ହୋଇଛି। ତେବେ 60 ପଞ୍ଚାୟତ ଜଳମଗ୍ନ ହୋଇଛି। 4 ଦିନ ଧରି ଲୋକ ପାଣି ଘେରରେ ଅଛନ୍ତି। ଧୋୟା ଅଞ୍ଚଳର ଅନେକ ଗାଁ ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଗାଁ ଦାଣ୍ଡ ଏବଂ ଘର ଭିତରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି।
ଆମେ କାଲି ସେପଟରୁ ଯାଇଥିଲୁ ସେଇ ଗାଁକୁ।
ପିଇବା ପାଣି ଟୋପେ ପାଇଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି।
ହଁ, ସେଇ ନା ମ, ଏଇ ସେଇ ଗାଁ, ସେଇ ପାଖ ଗାଁ।
ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା ମଧ୍ୟ ବଢ଼ିବାରେ ଲାଗିଛି।
ପୁରା ଇଏ ସବୁ ଭାଙ୍ଗି।
ବନ୍ୟା ପ୍ରଭାବିତ ଚାଷୀମାନଙ୍କୁ କୃଷି ଇନପୁଟ୍ ସବସିଡ଼ି ବାବଦକୁ ସରକାରଙ୍କର ପକ୍ଷରୁ ସହାୟତା ପ୍ରଦାନ କରାଯିବ। ଏଥିରେ 33% ଓ ତା'ଠାରୁ ଅଧିକ ଫସଲ କ୍ଷତି ହୋଇଥିବା କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ତାଙ୍କୁ ପ୍ରଥମରେ ଅଣ ଜଳସେଚିତ ଅଞ୍ଚଳରେ ହେକ୍ଟର ପିଛା 8500 ଟଙ୍କା ପ୍ରଦାନ କରାଯିବ ଏବଂ ଜଳସେଚିତ ଅଞ୍ଚଳରେ ହେକ୍ଟର ପିଛା 17,000 ଟଙ୍କା ପ୍ରଦାନ କରାଯିବ ଏବଂ ସମସ୍ତ ପ୍ରକାରର ବାରମାସୀ ଫସଲ ପାଇଁ ବିଭିନ୍ନ ପ୍ରକାର ଯେଉଁ ବାରମାସୀ ଯେଉଁ ବିବିଧ ଫସଲ ଯେଉଁମାନେ କରୁଛନ୍ତି, ପନିପରିବା ହେଉ ଏବଂ ଇତ୍ୟାଦି ଇତ୍ୟାଦି, ଇଏ ସମସ୍ତ ପାଇଁ ମଧ୍ୟ ହେକ୍ଟର ପିଛା 22,500 ଟଙ୍କାର କୃଷି ଇନପୁଟ୍ ସବସିଡ଼ି ଏଥିରେ ପ୍ରଦାନ କରାଯିବ।